ଲୋକଙ୍କ ସମସ୍ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଏକ ଲୋକପ୍ରିୟ ବ୍ୟକ୍ତି ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଲୋକଙ୍କ ଦୁଃଖ ଏବଂ ସୁଖର ସାଥୀ ହେଉଥିବାରୁ ଜୟପାଟଣା ବ୍ଲକ ଅଞ୍ଚଳବାସୀଙ୍କ ହୃଦୟକୁ ଜିଣି ନେଇଛନ୍ତି ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ। ସେ ଦୀର୍ଘ ୨୦୦୭ରୁ ୨୦୧୨ ମସିହାରେ ଭଇଁରପାଲି ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପରେ ତାଙ୍କ ସ୍ତ୍ରୀ ବାଳମତି ବାଗ ୨୦୧୨ରୁ ୨୦୧୭ ପର୍ଯ୍ୟନ୍ତ ବ୍ଲକ୍ ଚେୟାରମ୍ୟାନ୍ ଥିଲେ ଏବଂ ଏବେ ୨୦୨୨ ଅଦ୍ୟାବଧି ବ୍ଲକ୍ ଚେୟାରମ୍ୟାନ୍ ଥବିର ବାଗ ଥିବାବେଳେ ଲୋକପ୍ରିୟ ନେତା ଭାବରେ ଚର୍ଚ୍ଚା ପାଲଟିଛି। ଜନତାଙ୍କ ସମସ୍ୟା ଯେତେବେଳେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କ ପାଖକୁ ପହଞ୍ଚିଥାଏ, ସେ ଯଥାଶୀଘ୍ର ତଦନ୍ତ କରି ଯେକୌଣସି ପାଣ୍ଠିରୁ କାର୍ଯ୍ୟ ଯୋଗାଇ ଦେବାର ସୂଚନା ସାମ୍ନାକୁ ଆସିଛି। ଜନତାଙ୍କର ସମସ୍ୟା ଉପରେ ପ୍ରଶାସନଙ୍କ ତୀବ୍ର ନଜର ରହିଥିବା ବ୍ଲକ୍ ଚେୟାରମ୍ୟାନ୍ ପ୍ରକାଶ କରିଛନ୍ତି ଏବଂ ଉତ୍ତମ ଗୁଣ ସାମଗ୍ରୀ ବ୍ୟବହାର କାର୍ଯ୍ୟ ହେଉଥିବା ସାମ୍ନାକୁ ଆସିଛି। ଜନତାଙ୍କର ସାଥୀ ଏବେ ବ୍ଲକ୍ ଚେୟାରମ୍ୟାନ୍ ଥବିର ବାଗ। ଲୋକଙ୍କ ଦୁଃଖ ସୁଖର ସାଥୀ ଭାବରେ ଠିଆ ହୋଇଛନ୍ତି ଜୟପାଟଣା ଗୋଷ୍ଠୀ ଅଧ୍ୟକ୍ଷ ଥବିର ବାଗ। ଏନେଇ ଜନମହଲରେ ସୁପରିଚିତ ନେତା ଭାବରେ ଚର୍ଚ୍ଚା ପାଲଟିଛି। ଆଗକୁ ଦେଖିବା ତାଙ୍କର ନିଷ୍ଠା ଓ ଦୃଢ଼ତାର ସେବା କେମିତି ଜାରି ରହିଛି।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ସନ୍ତୋଷ ହରିଜନ, ମୁଁ ହେଉଛି ୱାର୍ଡ଼ ମେମ୍ବର।
କେନ୍ ଗାଁ ଆଜ୍ଞା?
ରାଣୀବାହାଲ।
ସାର୍, ଆପଣ ୱାର୍ଡ଼ରେ ଆପଣ ଗାଁରେ କାଣା କାଣା ସମସ୍ୟା ଅଛି?
ସମସ୍ୟା ତ ବହୁତ ସମସ୍ୟା ଥିଲା ଆଜ୍ଞା। ରାସ୍ତାଘାଟ, ସ୍କୁଲ ବାଉଣ୍ଡରୀ ବହୁତ ସମସ୍ୟା ଥିଲା। ସେ ଲାଇଟ୍ ଫାଇଟ୍ ସବୁ ସମସ୍ୟା ଥିଲା। ଅନ୍ଧାର ରାତିରେ ବୁଲୁଥିଲୁ ଆମେ। ଏବେ ନେକେ କଲେକ୍ଟର ସାର୍କେ ଜଣାଲୁ, ତାରପରେ ବିଡ଼ିଓ ସାର୍କେ ଜଣାଲୁ। ବିଡ଼ିଓ ସାର୍କେ ଜଣାଲା ପରେ ତାର ଚେୟାରମ୍ୟାନ୍ ସାର୍କେ ଜଣାଲୁ। ଚେୟାରମ୍ୟାନ୍ ସାର୍କେ ଜଣାଲା ପରେ ଜଣେଇ କରି ନେକେ ମାସେ 15 ଦିନ ହେଲା ପରେ ନେକେ ସାଙ୍ଗେ ସାଙ୍ଗେ ନେକେ ରାସ୍ତାଘାଟ ଆରମ୍ଭ ହେଲା। ତାରପରେ ସ୍କୁଲ ବାଉଣ୍ଡରୀ ଆରମ୍ଭ ହେଲା, ସ୍କୁଲ ଆରମ୍ଭ ହେଲା। ତାରପରେ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଆମେ ପଦେ କେଉଁ କେଉଁ ସେମାନେ ନେକେ ସାଙ୍ଗେ ସାଙ୍ଗେ ଆମର କାମଟା ଆରମ୍ଭ କରିଦେଲେ। ଆରୁ ଅଛେ ଗଲି କନ୍ଦି ବହୁତ କିଛି ରାସ୍ତା ଅଛେ। ଦର୍ଲିପଡ଼ା ରାସ୍ତା ଅଛେ, ଗଜିଆପଡ଼ା ରାସ୍ତା ଅଛେ, ଜାମପଡ଼ା ରାସ୍ତା ଅଛେ ଆମର ଗାଁ, ଆଉ ଗଲି କନ୍ଦି ଅନେକ ଅଛେ। ତା ସେଇ ଜିନିଷଟା ଗୋଟେ ବି ନେକେ ଅତି ଶୀଘ୍ର ଟିକେ ଆରମ୍ଭ କରିଦେତେ ବୋଲେ ଆମେ ତାଙ୍କର କୋଟି କୋଟି ପ୍ରଣାମ କରତୁ।
ମୋ ନାଁ ହେଉଛି ବିଭୂତି ନାୟକ, ଗ୍ରାମ ହେଉଛି କୁହୁରିଗୁମା।
ଏଟା କେନ୍ କାମ ଚାଲିছে ଏଟା?
ଏଟା ସ୍କୁଲ ବାଉଣ୍ଡ୍ରି କାମ। ବେଶୀ ଅସୁବିଧା ଥିଲା ଯେତେବେଳେ ଇଆଡ଼େ ବି କିଛି ନାଇଁ ଥାଇ, ଗାଈ ଗୋରୁ ଲୋକନ୍ ପିଲା ଛୁଆ ବି ଅବହେଳାରେ ଇଆଡ଼େ ସିଆଡ଼େ ଧାଇଁ ଦେଉଥିଲେ। ବର୍ତ୍ତମାନ ଆମେ ଜୟପାଟଣା ବ୍ଲକର ଚେୟାରମ୍ୟାନ୍ ଆଜ୍ଞାକୁ ଜଣେଇଥିଲୁ। ସେ ଆଜ୍ଞା ଆସିକିନା ଆମର୍ ସାଙ୍ଗେ ସାଙ୍ଗେ ଦେଖିକରି ଆମର୍ ସ୍କୁଲ ବାଉଣ୍ଡ୍ରି କଲେ। ଫେର୍ ପୁରାତନ ଅଙ୍ଗନବାଡ଼ି ସେଣ୍ଟର ଥିଲା, ସେଟା ଭାଙ୍ଗି ଦେଇକରି ଅନ୍ୟ ଠିକାଦାର ଗୋଟେ ନେଇଥିଲେ। ବର୍ତ୍ତମାନ ସେ ନୂଆ କରି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଖାଡ଼ା କରିଥିଲେ। ସେଟା ବର୍ତ୍ତମାନ ଆଜିକୁ ବର୍ଷେ ହେଇଗଲା, କିଛି କାମ ନେଇ କରୁଥି, ପ୍ଲାଷ୍ଟର ନେଇ କି କିଛି ନେଇ କରୁଥି। ତେଣୁକରି ବର୍ତ୍ତମାନ ଜୟପାଟଣା ବ୍ଲକ ଚେୟାରମ୍ୟାନଙ୍କ ଅଧିକାରୀକୁ ଆମେ ଜଣେଇଲା ପରେ ଆସିକରି ସାଙ୍ଗେ ସାଙ୍ଗେ ସେ ଆଜ୍ଞା ଆସିକରି ପ୍ଲାଷ୍ଟର କରିଦେଲେ। ତେଣୁକରି ଆମର ଅଙ୍ଗନବାଡ଼ି ସେଣ୍ଟର ବି ହେଇଗଲା। ଫେର୍ ଆମର୍ ଗାଁର ରାସ୍ତା ବାଟଘାଟ ବି ନେଇଥାଇ ଭଲ ଭାବରେ, ସେଟାକେ ସେମାନେ ଆସିକରି ରାସ୍ତା ବାଟଘାଟ ସବୁ ସୁଧାରି ସୁନ୍ଦର ଭାବରେ କରିନେଉଛନ୍। ବର୍ତ୍ତମାନ ଆମର୍ ଜୟପାଟଣା ବ୍ଲକର ବିଡ଼ିଓ ଜେଇମାନେ ବି ଆସିକରି ସବୁ ଠିକ୍ ଭାବରେ ଦେଖୁଛନ୍, କାମ ବି ଫଟାଫଟ ଯାଉଛେ।
ଆର୍ ବର୍ତ୍ତମାନ ଏବେ ଆପଣ ଖୁସି ଅଛନ୍ତି ତ?
ହଁ ଆଜ୍ଞା, ଏବେ ଖୁସି ଅଛୁ। ଫେର୍ ଆର୍ ଏନ୍ତା ଭାବରେ ରାସ୍ତା ବାଟଘାଟ ଗଲେ ଆମକେ ସବୁ ସୁବିଧା ହେବା ବୋଲି ବି ଚାହୁଁଛୁ।
କାଣା ଗୋ?
ଯମୁନା ଦେଇ।
କେନ୍ ଗାଁ?
କୁହୁରିଗୁମା।
କାଣା ଅସୁବିଧା ଥିଲା ଆର୍ ବର୍ତ୍ତମାନ କାଁଟା ସୁବିଧା ହେଇଛେ?
ଏବେ ଏକ ବର୍ଷ ହେଇଗଲା, ଆମର ଅଙ୍ଗନବାଡ଼ି କ୍ୱାର୍ଟର କେ ଠିକା କରି ବନେଇ ନାଇଁ ଦଉଥି। ସେ ଯୋଗୁରୁ ଚେୟାରମ୍ୟାନ୍ ଆଜ୍ଞା ଦେଖିଲେ ଆର ଅଙ୍ଗନବାଡ଼ି କ୍ୱାର୍ଟର ରେଡ଼ି ହେଇଗଲା, ତାରପରେ ବାଡ଼ା ବି ହେଇଗଲା ଯେ ଆମକେ ସୁବିଧା ହେଲା। ଛୁଆ ପୁତା ଏନେ ତେନେ ହଉଥିଲେ, ଏବେ ନେଇ ଆମେ।
ଆର୍ କାଣା ଆଶା ରଖିଛ ଚେୟାରମ୍ୟାନ୍ ଆଜ୍ଞା ଠାରୁ?
ଚେୟାରମ୍ୟାନ୍ ଆଜ୍ଞା ଠାରୁ ହେଲା ସବୁ ପଡ଼ା ଗଲି ରାସ୍ତା ଦୁଆର ବାର ସବୁ ହେଲା, କିନ୍ତୁ ଖଲିଆପଡ଼ାରେ ଦୁଆର ନେଇ କି ରାସ୍ତା ଭଲ ନେଇ, ସେଟା।
କେନ୍ ଗାଁ?
କୁଇରିଗୁମା।
କାଁଟା ଅସୁବିଧା ତୁମର ଗାଁରେ?
କାଁଟା ଅସୁବିଧା ହେଇଛେ ତା ଘର ଦୁଆର ସବୁ ବାଟେ ଘରେ ଘରେ ପୁରେ ପୁରେ ଘର ଦୁଆର ସବୁ ଟିପ୍ ଟାପ୍ ହେଇଗଲା। ଆମର ବସ୍ତି ପଡ଼ାନେ କିଛି ନେଇ, ଘର ନେଇ, ଦୁଆର ନେଇ, ଦୁଆର ମାନେ ପୁନି ନେଇ, ସବୁ ବାଟେ ଟିପ୍ ଟାପ୍ ହେଲା। ଆମର ବସ୍ତି ପଡ଼ା କାଦୁ ମାଡୁଛୁ।
କାଣା ଚାହୁଁଛ ଏବେ?
ଏବେ ଗହଲି ରାସ୍ତା ମାନେ ସବୁ କଂକ୍ରିଟ ହେବା, ଦୁଆର ଘର ସବୁ ନଳଚା ପୁନି ଠିକ୍ ଠାକ୍ ହେବା। ଚେୟାରମ୍ୟାନ୍ ଆଜ୍ଞାକେ ଆମେ ଜଣେଇ ଦେମୁ କି ତମେ ସେ କହିଦେବ ଯେ ବାବୁ ମାନେ ମୁଇଁ ନେଇ ଜାଣେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.